Hello students, welcome to my channel DR Study Point. ଆଜି ଆମେ ଏ ଭିଡ଼ିଓରେ ସରଳ ଟେଷ୍ଟର ଏପି ଗଣିତର 51 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ନୂଆ ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ ହେବ ତୁମେ ପ୍ରଥମ କରି ଦେଖିପାରିବ। ତାହେଲେ ଚାଲ, ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ଦେଇଛି, ଏପିର ସାଧାରଣ ଅନ୍ତର ଓ 31ତମ ପଦ ଯଥାକ୍ରମେ -1/4 ଓ 1/2 ହେଲେ ପ୍ରଥମ ପଦ କେତେ? ତାହେଲେ ଏପିର ସାଧାରଣ ଅନ୍ତର ଓ 31ତମ ପଦ -1/4, 1/2 ହେଲେ ପ୍ରଥମ ପଦ କେତେ ନା ଡି is equal to -1/4, 31ତମ ପଦ ମାନେ T31 is equal to 1/2। ଏଇଆ ତ ପିଲାମାନେ ଦେଇଛି କୋଶ୍ଚିନ୍ରେ। ତାହେଲେ କିପରି ଆମେ ନିର୍ଣ୍ଣୟ କରିବା ନା ଦେଖ, T31 ହେଉଛି ଏ ପ୍ଲସ୍ 30 ଡି, ମାନେ ଏ ପ୍ଲସ୍ ଏନ୍ ଜାଗାରେ ପଡ଼ିବ 31, 31 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ଏ ପ୍ଲସ୍ ହେଇଗଲା 30 ଡି। ତାହେଲେ ଏ ପ୍ଲସ୍ 30 ଡି, ଡିର ମୂଲ୍ୟ ଦେଇଦେଇଛି -1/4। ତାହେଲେ ଡି ଜାଗାରେ ଆମେ ପୁଟ୍ କରିଦେଲେ -1/4। ତାହେଲେ 30ରେ 4 ଆମେ କ'ଣ କରିବା ନା ଗୁଣିଦେବା। ତାହେଲେ ପ୍ଲସ୍ଟା ହେଇଯିବ ମାଇନସ୍ 30/4। ତାହେଲେ ଏଠି ହେଇଯିବ ମାଇନସ୍ 30 ବିଭକ୍ତକ 4। ତାହେଲେ ଏଇଟା ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେବ। ତାହେଲେ ଏ is equal to 1/2 ମିଶାଣ 30/4। ଲସାଗୁ ନେଲେ 4, 2ରେ 4 ହେଲେ 2, 2ରେ 1 ଗୁଣିଲେ 2, 30 2 ହେଲେ ଏ ମିଶାଇଲେ 32, 32ରେ 4 ହରିଦେଲେ ଏର ମୂଲ୍ୟ ହେଇଯାଉଛି 8। ତାହେଲେ ପ୍ରଥମ ପଦ ପଚାରିଛି କେତେ ନା ଏର ମୂଲ୍ୟ ବାହାରି ପଡ଼ିଲା ଆମର 8। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 52 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଏପିର ପ୍ରଥମ ପଦ -3, ସାଧାରଣ ଅନ୍ତର -4 ହେଲେ ଉକ୍ତ ଏପିଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ତାହେଲେ ଦେଖ, ଏଇଠି ଏ ହେଉଛି -3, ଡି -4, ଆଉ ତମର ହେଉଛି ପ୍ରଥମ ପଦ ମାନେ ଟି1 ହେଉଛି -3। ତାହେଲେ ଟି2 ହେବ କ'ଣ? ଏ ପ୍ଲସ୍ ଡି, ଏ ହେଲା -3, ଡି ହେଲା -4, ତାହେଲେ ମିଶିଗଲେ କେତେ ହେଇଯିବ? -7। ସେମିତି ଟି3 ହେବ କେତେ? ତାହେଲେ ଏ ପ୍ଲସ୍ 2 ଡି, ତା ଜାଗାରେ ମୂଲ୍ୟ ଗୁଡ଼ା ପୁଟ୍ କଲେ ବାହାରିବ -11। ତାହେଲେ ଆମେ ଦେଖ ଏପିର ଅଛି ନା ନାହିଁ। ତାହେଲେ ଏଇଟା ଦେଖ, -3, -7, -11। ତାହେଲେ ଏଇଟା ହେଉଛି ଏପି ସମାନ୍ତର ପ୍ରଗତିଟି। ତାହେଲେ ଏଠି ଦେଖିଦେବା, -3, -7, -11 ହେଉଛି ଏପିର ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି 53 ନମ୍ବର, ଗୋଟିଏ 7, 3, 19, 205 ଏପିରେ ଥିଲେ ଏହାର ପଦ ସଂଖ୍ୟା କେତେ, ମାନେ କେତୋଟି ପଦ? ତାହେଲେ 7, 13 ଆଉ 19, 205 ଏପିରେ ଥିଲେ ଏହାର ପଦ ସଂଖ୍ୟା କେତେ? ତାହେଲେ ପ୍ରଥମ ପଦ ଏ ହେଉଛି 7, ଡି ହେଉଛି 13ରୁ 7 ଗଲେ 6, ଟି ଏନ୍ ହେଉଛି 205। ତାହେଲେ ଟି ଏନ୍ ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଏ ହେଲା 7, ଏନ୍ ମାଇନସ୍ 1, ଡି ହେଲା 6, 6ରେ ଏନ୍ ଗୁଣିଲେ 6 ଏନ୍, 6ରେ 1 ଗୁଣିଲେ -6। ତାହେଲେ 7ରୁ -6 ଗଲେ ହେଲା +1, ଏଇଟା ହେଲା 6 ଏନ୍। ତାହେଲେ ପ୍ଲସ୍ 1ଟା ଯାଇ 205ରୁ ଫେଡ଼ିଦେଲେ ହେଇଯିବ କେତେ ନା 204। 6ଟା ଗୁଣା ହେଇଛି, 204 6 ହରା ହେଲେ ଏନ୍ର ମୂଲ୍ୟ ହେଇଯିବ 34। ତାହେଲେ ଏହାର ପଦ ସଂଖ୍ୟା କେତେ ନା ପଦ ସଂଖ୍ୟା ହେଉଛି 34। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 54 ନମ୍ବର ଦେଇଛି, ଗୋଟିଏ ଏପିର 50ଟି ପଦ ଅଛି, ଯଦି ଏହାର ତୃତୀୟ ପଦ 12, ଶେଷ ପଦ 105 ହୁଏ, ତେବେ ଏହାର ଟି29 କେତେ? ତାହେଲେ ଗୋଟିଏ ଏପିର 50ଟି ପଦ ଅଛି, ଯଦି ଏହାର ତୃତୀୟ ପଦ 12 ଓ ଶେଷ ପଦ 105 ହୁଏ, ତେବେ ଏହାର ଟି21 କେତେ? ତାହେଲେ ତୃତୀୟ ପଦ 12, ମାନେ T3 is equal to ହେଉଛି 12, ଆଉ 50ତମ ପଦଟି ହେଉଛି ଶେଷ ପଦ। ଶେଷ ପଦ ହେଉଛି କ'ଣ? 50ଟି ପଦ ଅଛି ମାନେ ଶେଷ ପଦ ହେଉଛି 50ତମ ପଦ। ତାହେଲେ ଟି50 ହେଉଛି 105। ତାହେଲେ ଟି3 ହେଇଯିବ 1 a plus 2 d is equal to 12, ଆଉ 50ତମ ପଦ ହେଇଯିବ a plus 49 d is equal to 105। ତାହେଲେ ଇକ୍ୱେସନ୍ I ଆଉ 2 ଆଇରୁ ଆମେ ବିୟୋଗ କଲେ ଏଇଟା ମିଶାଣ ଅଛି ଫେଡ଼ାଣ ହେଇଯିବ, ମିଶାଣ ଅଛି ଫେଡ଼ାଣ ହେଇଯିବ, ଏଠି ମିଶା ହେଇଛି ଫେଡ଼ା ହେଇଯିବ। ତାହେଲେ ଏ ଏ କଟିଯିବ, 2 ଡିରୁ 49 ଡି ଗଲେ ମାଇନସ୍ 47, 105ରୁ 12 ଗଲେ ମାଇନସ୍ 93। ତାହେଲେ ଡିରେ ଯାଇକି ମାଇନସ୍ 47 ହରିଦେଲେ ଡିର ମୂଲ୍ୟ 93/47 ବାହାରି ପଡ଼ିବ। ତାହେଲେ ଡିର ମୂଲ୍ୟ 93/47 ହେଲେ ଡିର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପୁଟ୍ କଲେ ଏ ପ୍ଲସ୍ 2 ଇଣ୍ଟୁ 93/47, 93ରେ 2 ଗୁଣିଲେ 186/47 is equal to 12। ତାହେଲେ ଏଇଟା ମିଶା ହେଇଛି, ସେପଟେ ଯାଇକି 12ରୁ ଫେଡ଼ା ହେବ। ଫେଡ଼ା ହେଲେ ଲସ୍ ନେବେ 47, 47ରେ 12 ଗୁଣିଲେ 564 ମାଇନସ୍ 186, ତାହେଲେ ସେ 378/47 ହେଇଯିବ ଏର ମୂଲ୍ୟ। ତାହେଲେ ଏର ମୂଲ୍ୟ ବାହାରିଲା ପରେ ଆମେ T29 ବାହାର କରିବା। T29 ହେଉଛି ଏ ପ୍ଲସ୍ 28 ଡି 378/47 ମିଶାଣ 28 ଗୁଣନ 93/47, ସେଟା ହେଇଯିବ 2604/47। ପ୍ଲସ୍ ଆଉ 47 ନେଇକି 378 2604 ମିଶେଇବ, ବାହାରିବ 2982/47। ହରିଦେଲେ ତମର 63.446 ବାହାରିବ ବା 64 ବାହାରିଯିବ। ତାହେଲେ ଏଇଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 55 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପିର ଟି 17 ଏହାର ଟି 10 ଠାରୁ 7 ଅଧିକ ହେଲେ ଏହାର ସାଧାରଣ ଅନ୍ତର ଡି ର ମାନ କେତେ? ତାହେଲେ ଗୋଟିଏ ଏପିର ଟି 17 ଏହାର ଟି 10 ଠାରୁ 7 ଅଧିକ ହେଲେ ସାଧାରଣ ଅନ୍ତର ଡି ର ମାନ କେତେ? ତାହେଲେ ଟି 17 ହେଉଛି କ'ଣ ନା 7 ଅଧିକ ଟି 10 ଠାରୁ। ତାହେଲେ ଟି 17 ହେଉଛି ଏ ପ୍ଲସ୍ 16 D equal to 7 plus T 10 ହେଉଛି ଏ ପ୍ଲସ୍ 9 ଡି। ତାହେଲେ 9 ଡି ସେପଟେ ଯାଇକି 16 ଡିରୁ ଫେଡ଼ା ହେଇଗଲା, ଏ ଉଭୟ ପଟୁ କଟିଗଲା। ତାହେଲେ 7 D is equal to 7, D is equal to 7 7 ହେଲେ 1। ତେଣୁ ସେ ପଚାରି ସାଧାରଣ ଅନ୍ତର କେତେ ନା ଏଠି ବାହାରି ପଡ଼ିଲା 1। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 55 ନମ୍ବର ଦେଇଛି, 56 ନମ୍ବର ଦେଇଛି ପିଲାମାନେ, 1 ମିଶାଣ 3 ମିଶାଣ 5 ର କେତେ ସଂଖ୍ୟକ ପଦର ସମଷ୍ଟି 576? ତାହେଲେ ଏସ୍ ଏନ୍ ବାହାରିବ ଆମର 576। ତାହେଲେ ଏଠି ପ୍ରଥମ ପଦ ହେଉଛି 1 ଆଉ ସାଧାରଣ ଅନ୍ତର ହେଉଛି 2। ତାହେଲେ ଏସ୍ ଏନ୍ ଫର୍ମୁଲା ଆମେ ପୁଟ୍ କରିଦେବା। ଏସ୍ ଏନ୍ ଫର୍ମୁଲା ପୁଟ୍ କଲା ପରେ ଆମେ ଏନ୍ ର ମୂଲ୍ୟ ବାହାର କରିବା। ତାହେଲେ ଏସ୍ ଏନ୍ ର ମୂଲ୍ୟ ପକେଇଦେଲେ ଏପଟେ 576। ତାହେଲେ ଏ ଜାଗାରେ ପଡ଼ିଲା 1, 2ରେ 1 ଗୁଣିଲେ 2 ହେଇଯିବ, ଏନ୍ ମାଇନସ୍ 1, ଡି ର ମୂଲ୍ୟ ହେଲା 2। ତାହେଲେ 2 ପ୍ଲସ୍ 2ରେ ଏନ୍ ଗୁଣିଲେ 2n, 2ରେ 1 ଗୁଣିଲେ ମାଇନସ୍ 2। ତାହେଲେ ପ୍ଲସ୍ 2 ମାଇନସ୍ 2 କଟିଗଲା। ତାହେଲେ ଏଠି ରହିଲା n by 2 into 2n, 2 2 କଟିଗଲା, n square is equal to 576। ତାହେଲେ ଏନ୍ is equal to ସ୍କୋୟାରଟା ଯାଇକି 576 ରୁଟ୍ ଓଭର ହେଲେ ଏନ୍ is equal to ହେଇଯିବ କେତେ ନା 24। ତାହେଲେ କେତେ ସଂଖ୍ୟକ ପଦର ସମଷ୍ଟି 576 ନା 24ଟି ସଂଖ୍ୟାର ସମଷ୍ଟି ହେଉଛି 576। 3 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? ତାହେଲେ ଦେଖ, 3 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ସେ କୋଶ୍ଚିନ୍ ପଚାରିଛି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ ନା 12, 15, 18, ଆଉ 100ରୁ ଯୋଉଟା କମ୍ 3 ଦ୍ୱାରା ବିଭାଜ୍ୟ ସେ ହେଉଛି 99। ତାହେଲେ ଆମେ ପ୍ରଥମେ ବାହାର କରିବା 3 ଦ୍ୱାରା କେତୋଟି, ମାନେ 1ରୁ 100 ଭିତରେ 3 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। ତେଣୁକରି ଆମେ ଶେଷ ପଦ ଯେଉଁ ଟି ଏନ୍ is equal to 99 ନେଇଯିବା। ତାହେଲେ ସେଥିରୁ ଟି ଏନ୍ ଫର୍ମୁଲା ପୁଟ୍ କରିବା, a plus n minus 1 into d। T n ଜାଗାରେ ପକେଇବା 99। ଆମେ ଏନ୍ ର ମୂଲ୍ୟ ବାହାର କରିବା, ମାନେ କେତୋଟି ପଦ ଅଛି। ତାହେଲେ ଏନ୍ ମାଇନସ୍ 1 ଇଣ୍ଟୁ ଡି ର ମୂଲ୍ୟ 3, ଏ ର ମୂଲ୍ୟ 12। 12ଟା ମିଶା ହେଇଛି, 99ରୁ 12 ଫେଡ଼ା ହେଇଯିବ। ସରି, 3ଟା ଏଠି ଗୁଣିଦେଲେ 3n, 3ରେ 1 ଗୁଣିଦେଲେ ମାଇନସ୍ 3, 12ରୁ 3 ଗଲେ 9, 9ଟା ଯାଇକି 99ରୁ ଫେଡ଼ା ହେଲା 90, 90ରେ 3ଟା ଗୁଣା ହେଇଛି, ଏଠି 90ରେ 3 ହରିଦେଲେ ଆମେ ଏନ୍ ମୂଲ୍ୟ ବାହାରି ପଡ଼ିଲା 30। ତାହେଲେ କେତୋଟି ସଂଖ୍ୟା ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଛି 30ଟି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 58 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଏପିର a is equal to 5, a is equal to 1, sorry, L is equal to 45 ଏବଂ S N is equal to 400 ହେଲେ ଏନ୍ ର ମାନ କେତେ? ତାହେଲେ ଦେଖ, ଏ ଦେଲା 5, ଏଲ୍ ଦେଲା 45, ଏସ୍ ଏନ୍ ହେଲା 400। ଏଲ୍ ମାନେ ଜାଣିଛ ତମେ, ଶେଷତମ ପଦ ହେଉଛି 45। ତାହେଲେ ଏସ୍ ଏନ୍ ର ଫର୍ମୁଲା ଏଲ୍ କୁ ନେଇ କ'ଣ ନା n by two a plus L। ତମେ ଜାଣିଛ ଏ ଫର୍ମୁଲାଟା। ଏଲ୍ ର ମୂଲ୍ୟ ହେଉଛି a plus n minus one into d। ଏଇଠି ଟୁ ଏଟା ହେଇଗଲା a plus a plus n minus one into d। ତାହେଲେ ଏଇ ଯେଉଁ a plus n minus one d ଜାଗାରେ ପଡ଼ିଲା ଏଲ୍, ତାହେଲେ ହେଇଗଲା କେତେ ନା ଏ ପ୍ଲସ୍ ଏଲ୍। ତାହେଲେ ଏସ୍ ଏନ୍ ଜାଗାରେ ପଡ଼ିଲା 400, ଏନ୍ ବାଇ ଟୁ ଇଣ୍ଟୁ ଏ ର ମୂଲ୍ୟ ହେଉଛି 5, ଏଲ୍ ର ମୂଲ୍ୟ ହେଉଛି 45। ତାହେଲେ 5ରେ 45 ମିଶାଇଲେ ହେଉଛି 50, 50 2 କାଟିଦେଲେ 25 ଏନ୍। ତାହେଲେ 400ରେ ଯାଇ 25ଟା ଗୁଣା ହେଇଛି, 400ରେ 25କୁ ହରିଦେଲେ ଏନ୍ ର ମୂଲ୍ୟ ହେଲା 16। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 59 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଏପିର ଶେଷ ପଦ 119 ଏବଂ ଶେଷରୁ ଅଷ୍ଟମ ପଦ 91 ହେଲେ ସାଧାରଣ ଅନ୍ତର କେତେ ନିର୍ଣ୍ଣୟ କର। ତାହେଲେ ଶେଷ ପଦ ଦେଲା 119 ଏବଂ ଶେଷରୁ ଅଷ୍ଟମ ପଦ ହେଲା 91 ହେଲେ ସାଧାରଣ ଅନ୍ତର କେତେ? ତାହେଲେ ଟି ଏନ୍ ହେଲା 119, ଶେଷ ପଦ ମାନେ ଏଲ୍ ହେଲା 119। ତାହେଲେ ଶେଷ ଆଡ଼ୁ ଅଷ୍ଟମ ପଦ ମାନେ ଏଲ୍ ମାଇନସ୍ ଶେଷ ଆଡ଼ୁ ଯୋଉଟା ଏଲ୍ ଶେଷ ପଦ ହେଲେ ତା ପୂର୍ବ ପଦ ହବ ଏଲ୍ ମାଇନସ୍ ଡି, ତା ପୂର୍ବ ପଦ ହବ ଏଲ୍ ମାଇନସ୍ ଟୁ ଡି। ସେଇଭଳି ଅଷ୍ଟମ ପଦଟି ହବ l minus seven d is equal to 91। ତାହେଲେ ଏଲ୍ ଜାଗାରେ ପଡ଼ିଲା 119, 119 minus seven d is equal to 91। ତାହେଲେ 7 ଏଲ୍ ମାଇନସ୍ ସେଭେନ୍ ଡି ହେଉଛି 91, ମାଇନସ୍ ସେଭେନ୍ ଡି ସେପଟକୁ ପଳେଇଲା, 91ଟା ମିଶା ହେଇଛି ଏପଟେ ଅଛି 119ରୁ 91 ଫେରିଲେ ହେଉଛି 28, 7ଟା ଗୁଣା ହେଇଛି, 28 7 ହରିଲେ ଡି ର ମୂଲ୍ୟ ହେଇଗଲା 4। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 60 ନମ୍ବର କୋଶ୍ଚିନ୍ ଦେଇଛି, ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ତାହେଲେ ଏ ର ମୂଲ୍ୟ ହେଉଛି ଏ ପ୍ଲସ୍ ବି, ବି ର ମୂଲ୍ୟ ହେଉଛି ଏ ମାଇନସ୍ ବି। ତାହେଲେ ସମାନ୍ତର ମଧ୍ୟକ ବା ଏ ଏମ୍ ହେଉଛି a plus b by two। ତାହେଲେ ଏ ର ମୂଲ୍ୟ ଜାଗାରେ ଏ ଜାଗାରେ ପଡ଼ିଲା a plus b, plus b ଜାଗାରେ ପଡ଼ିଲା a minus b by two। ତାହେଲେ ପ୍ଲସ୍ ବି ମାଇନସ୍ ବି କଟିଗଲା, ଏ ରେ ମିଶେଇଲେ two a by two, two two କଟିଗଲେ ଏ ର ମୂଲ୍ୟ ବାହାରି ପଡ଼ିଲା। ତାହେଲେ ଏମ୍ ର ମୂଲ୍ୟ ବାହାରି ପଡ଼ିଲା ଏ। ତାହେଲେ ଏଠି ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 61 ନମ୍ବର ଦେଇଛି, ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏସ୍ ଏନ୍ ହେଲେ ଟି ଏନ୍ କେତେ? ତାହେଲେ ଟି ଏନ୍ ହେବ S n minus s n minus one। ଏଇଟା ହେଉଛି ତାର ଫର୍ମୁଲା। 62 ନମ୍ବର ଦେଇଛି ଗୋଟିଏ, ତାହେଲେ 61 ନମ୍ବର ଦେଇଛି, ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏସ୍ ଏନ୍ ହେଲେ ଟି ଏନ୍ କେତେ? ନା ଟି ଏନ୍ ଫର୍ମୁଲା ହେବ s n minus s n minus one। 62 number ଦେଇଛି, ଗୋଟିଏ ଏପିର ପ୍ରଥମ S seven is equal to 49 ଏବଂ ଏସ୍ 17 289 ହେଲେ ଏସ୍ ଏନ୍ କେତେ? ତାହେଲେ ଏଠି ଦେଖ, ଏସ୍ 17 ହେଉଛି 289 ଆଉ ଏସ୍ 7 ହେଉଛି 49। ତାହେଲେ ଏଠି ଆମେ ପକେଇବା ଏନ୍ ଜାଗାରେ 7, 7 ବାଇ 2, ଟୁ ଏ, ଏନ୍ ଜାଗାରେ 7ରୁ ଗଲେ six d is equal to 49। ତାହେଲେ ଏଠି ଦୁଇଟା ହରା ହେଇଛି, ଏଠି ଯାଇ ଗୁଣା ହେବ, 49ରେ 2 ଗୁଣିଲେ 98 ହେଇଯିବ। ତାହେଲେ ଏଠି ହେଇଯିବ seven into two a plus six d। 7ଟା ଗୁଣା ହେଇଛି, ଏଠି ଯାଇକି 98ରେ 7 ହରା ହେଲେ two a plus six d ରହିବ। ତାହେଲେ 98ରେ 7 ହରିଦେଲେ ହେଉଛି two a plus six d ହେଉଛି 14। ଏଇଟାକୁ ଆମେ ଇକ୍ୱେସନ୍ 1 ନେଇଯିବା। ତାପରେ ଦେଇଛି ଏସ୍ 17 ହେଉଛି 289, ତାହେଲେ ଏନ୍ ଜାଗାରେ ପଡ଼ିବ ଏନ୍ ବାଇ ଟୁ 2a plus n minus 1 into d formula ହେବ। ତାହେଲେ ଏନ୍ ଜାଗାରେ ପଡ଼ିବ 17, 17 ବାଇ 2, 2a plus n ଜାଗାରେ ପଡ଼ିଲା କେତେ ନା 17ରୁ 1 ଗଲେ 16 ଡି ସମାନ 289। ତାହେଲେ ଦୁଇଟା ଗୁଣା ହେଇଛି, ସେଠି ଯାଇକି ହରା ହେଇଛି। 289ରେ 2 ଗୁଣା ହେଲା 578 ହେଇଗଲା। ତାପରେ 17ଟି ଗୁଣା ହେଇଛି, ଏଠି ଯାଇକି ହରା ହେବ। ତାହେଲେ 2a plus 16d is equal to 34 ହେଇଯିବ। ତାହେଲେ ଏଇଟା ଇକ୍ୱେସନ୍ I ହେଉଛି 2a plus 6d is equal to 14, equation 2i ହେଉଛି 2a plus 16d is equal to 34। ଫେଡ଼ିଦେଲେ plus ଗୁଡ଼ା ସବୁ ମାଇନସ୍ ହେଇଯିବ। ଏଇଟା 16 ଡିରୁ 6d ଗଲେ ମାଇନସ୍ 10d ହେଇଯିବ, ଏଇଟା ହେଇଯିବ ମାଇନସ୍ 20। ତାହେଲେ ମାଇନସ୍ 20ରେ 10 ହରିଲେ ଡିର ମୂଲ୍ୟ ବାହାରିବ କେତେ ନା 2। ତେଣୁକରି ଡିର ମୂଲ୍ୟ ବାହାରିଲା 2। 63 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 ମିଶ୍ରଣ 7 ମିଶ୍ରଣ 9 ମିଶାଣ ଡ ଡ ଡ ଡ ମିଶାଣ ଏକ୍ସ is equal to 320 ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ 63 ନମ୍ବର ଦେଇଛି ଏ is equal to 5, D is equal to 7 ଫେଡ଼ାଣ 5 ହେଲା 2, S n is equal to 320, S n is equal to n by 2 into 2a plus n minus 1 into d formula ଆମେ ପକେଇବା। ତାହେଲେ ଏସ୍ ଏନ୍ ଜାଗାରେ 320 ପକେଇଲେ ଏନ୍ ବାଇ 2, ଏ ଜାଗାରେ ପଡ଼ିଲେ 5, ଏନ୍ ମାଇନସ୍ 1, ଡି ଜାଗାରେ ପଡ଼ିଲା 2। ତାହେଲେ 320ରେ ଦୁଇଟା ଗୁଣା ହରା ହେଇଛି, ଏଠି ଗୁଣା ହେଲା ଏନ୍, 5 ଦୁଗୁଣେ 10, ଏଟା ହେଲା 2ରେ ଏନ୍ ଗୁଣିଲେ 2n, 2ରେ 1 ଗୁଣିଲେ ମାଇନସ୍ 2। ତାହେଲେ 10ରୁ 2 ଗଲେ 8, 2n। ତାହେଲେ ଏଠି 2 କମନ୍ ନେଇଗଲେ ଏଠି ହେଇଯିବ 2n, ଏଠି ରହିଲା 4 ପ୍ଲସ୍ ଏନ୍, ଦୁଇଟା ଯାଇକି ଏଠି ହରିଦେଲେ ଏଠି ଏନ୍ରେ 4 ଗୁଣିଲେ 4n, N N ଗୁଣିଲେ ଏନ୍ ସ୍କୋୟାର 320, 2ରେ 640 କଟିଗଲେ 320 ବାହାରିଲା। ତାହେଲେ ଏଠି ହେଲା n square plus 4n plus 320ଟା ସେପଟକୁ ଗଲେ ମାଇନସ୍ 320 ହେଇଯିବ। ତାହେଲେ ଉତ୍ପାଦକ ବିଶ୍ଳେଷଣ କଲେ ଗୁଣିଲେ ହେଉଥିବ 320, ଫେରିଲେ ହେଉଥିବ 4, ନା 20ରେ 16 ଗୁଣିଲେ ହେଉଛି 320, 20ରୁ 16 ଗଲେ ହେଉଛି 4। ତେଣୁକରି ଏନ୍ ସ୍କୋୟାର ପ୍ଲସ୍ ଏନ୍ 20 ଗୁଣିଲେ 20 ଏନ୍ ମାଇନସ୍ 16ରେ ଏନ୍ ଗୁଣିଲେ 16 ଏନ୍ ମାଇନସ୍ 320 is equal to 0। ତାହେଲେ ଏଠୁ ଏନ୍ କମନ୍ ନେଇଗଲେ ଏଠି ହେଇଯିବ ଏନ୍ ପ୍ଲସ୍ 20, ଏଠି ମାଇନସ୍ 16 କମନ୍ ନେଇଗଲେ ଏନ୍ ପ୍ଲସ୍ 20 ହେଇଯିବ, ଏନ୍ ପ୍ଲସ୍ 20ଟାକୁ କମନ୍ ନେଇଗଲେ ଏନ୍ ମାଇନସ୍ 16 ହେଇଯିବ। ଏନ୍ ପ୍ଲସ୍ 20ଟା n is equal to minus 20 ହେବ, ତେଣୁକରି ଏଟା ଆନ୍ସର୍ ହେବନି। N minus 16 is equal to 0 ମାନେ n is equal to minus 16 ଏପଟକୁ ଗଲେ ଏନ୍ is equal to 16 ବାହାରି ପଡ଼ିବ, ମାନେ 16ଟି ପଦର ସମଷ୍ଟି ହେଉଛି 320। ସେ ପଚାରିଛି ଏକ୍ସର ମୂଲ୍ୟ କେତେ? ତାହେଲେ 16ଟି ପଦ ହେଲେ ଟି 16 ମାନେ ଏକ୍ସର ମୂଲ୍ୟ ଯେଉଁ ଦେଇଛି ଏଠି ବାହାର କରିବା ପାଇଁ, ଏକ୍ସଟା ମୂଲ୍ୟ ହେଉଛି 16ତମ ପଦଟି କେତେ? ତାହେଲେ T 16 is equal to a plus n minus 1 into d, a ଜାଗାରେ ପଡ଼ିଲା 5, ଏନ୍ ଜାଗାରେ 16 ମାଇନସ୍ 1, ଡି ହେଲା 2। ତାହେଲେ 16ରୁ 1 ଗଲେ 15, 15 ଦୁଗୁଣେ 30, 30ରେ 5 ମିଶିଲେ 35। ତେଣୁକରି ଟି 16ର ମୂଲ୍ୟ ହେଉଛି 35, ମାନେ ସେ ଯେଉଁ ଏକ୍ସର ମୂଲ୍ୟ ଦେଇଛି ଏଠି, ତାହେଲେ ଏକ୍ସର ମୂଲ୍ୟଟା ହେବ 35। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 64 ନମ୍ବର ଦେଇଛି, ଦୁଇଟି ରାଶିର ଏ ଏମ୍ 13, ଯଦି ଗୋଟିଏ ରାଶି 8 ହୁଏ ତାହେଲେ ଅନ୍ୟ ରାଶିଟି କେତେ? ତାହେଲେ ଦେଖ ଏଇଠି ଗୋଟିଏ ରାଶି ଯଦି M is equal to a plus b by 2 formula, M ହେଲା 13, ଏ ହେଲା 8 ମିଶାଣ ବି ବାଇ 2, ଦୁଇଟା ହରା ହେଇଛି, 13ରେ 2 ଗୁଣିଲେ 26 ହେଇଯିବ, 8 ପ୍ଲସ୍ ବି, 8ଟା ମିଶା ହେଇଛି, 26ରୁ 8 ହରିଦେଲେ ବିର ମୂଲ୍ୟ ହେଇଯିବ 18। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 65 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏ ପ୍ଲସ୍ ଏ ଓ ବି ସଂଖ୍ୟା ଦ୍ୱୟ ମଧ୍ୟରେ ଯଦି ଦୁଇଟି ମଧ୍ୟକ ଥାଏ ତେବେ ସେଥିମଧ୍ୟରୁ ପ୍ରଥମ ମଧ୍ୟକଟି କେତେ ହେବ? ତାହେଲେ ଦେଖ ଏ ଓ ବି ସଂଖ୍ୟା ଦ୍ୱୟ ମଧ୍ୟରେ ଯଦି ଦୁଇଟି ମଧ୍ୟକ ଅଛି ଏମ୍, ତେବେ ସେଥିମଧ୍ୟରୁ ପ୍ରଥମ ମଧ୍ୟକଟି ହେବ a plus b by 2। ଦୁଇଟି ମଧ୍ୟକ ଯଦି ଦୁଇଟି ମଧ୍ୟକ ଥିଲେ ପ୍ରଥମ ମଧ୍ୟକଟି ହେଇଯିବ ଏ ପ୍ଲସ୍ ଡି ବା a plus b by 2 ହେବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 7 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସଂଖ୍ୟା କେତେ? 7 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ସମଷ୍ଟି କେତେ? ତାହେଲେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 105, 112, 119 ଆଉ 994 ହେଉଛି ଲାଷ୍ଟ, ଯେଉଁଟା 7 ଦ୍ୱାରା ବିଭାଜ୍ୟ ଶେଷତମ ପଦ। ତେଣୁ ପ୍ରଥମେ ଆମେ ବାହାର କରିବା କେତୋଟି ପଦ ଅଛି? ଯେଉଁ ତିନି ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତୋଟି ଅଛି? ତେଣୁକରି ଟି ଏନ୍ ବାହାର କରିବା। 994, ଟି ଏନ୍ ଦେଲା 994 plus n plus n minus one into d। A ହେଉଛି 105, ଏନ୍ ମାଇନସ୍ ୱାନ୍, ଡି ହେଉଛି 7। ତାହେଲେ 994 105 ମିଶା ହେଇଛି, ଆଣିକି ଫେଡ଼ି ଦିଆହେଲା। ତାହେଲେ 7ରେ ଏନ୍ ଗୁଣିଲେ 7 ଏନ୍, ମାଇନସ୍ 7ରେ ଗୁଣିଲେ ମାଇନସ୍ 7। ତାହେଲେ ଏଇଟା ଏଠୁ ଫେଡ଼ିଦେଲେ ହେଲା 889, ମାଇନସ୍ 7ରେ ଏଠି ଆସି ମିଶିଲେ ହେଲା 896। ତାହେଲେ 7 ଏନ୍, 7ରେ ଆସିକି ଏଠି ହରିଦେଲେ ଏନ୍ ମୂଲ୍ୟ ବାହାରିଲା 128। ତାହେଲେ 7 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 128ଟି। ତେଣୁକରି ଏଠି ତମର ରାଇଟ୍ ଆନ୍ସର ହେଉଛି 128ଟି। 67 ନମ୍ବର ଦେଇଛି, 121, 117, 113 ଏପିର କେଉଁ ପଦଟି ପ୍ରଥମ ଋଣାତ୍ମକ ପଦ ହେବ?